ପିଲାମାନେ, ମା ଏଜୁକେସନକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିର ଅନୁଶୀଳନୀ 6A କରିବା। 6Aର 5 ନମ୍ବର ମୁଁ ନେଇଛି, ଆଗରୁ 4 ନମ୍ବର ଯାକେ ଛାଡ଼ିଛି। ତ ବର୍ତ୍ତମାନ ଆମେ 5 ନମ୍ବର କରିବା। 5 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABCରେ BC ଯଦି 7 ସେମି, ଏ କୋଣ ଯଦି 60 ଏବଂ AX ମଧ୍ୟମାର ଦୈର୍ଘ୍ୟ 4.5 ସେମି ହୁଏ, ତେବେ ଆମେ ତ୍ରିଭୁଜ ଅଙ୍କନ କରିବା କେମିତି? ପିଲାମାନେ ଦେଖ, ଆମକୁ BC ଦେଲା 7 ସେମି, ଏ କୋଣ ଦେଲା 60। ଆଉ କ'ଣ ଏଠି ନା ପ୍ରଥମେ ଆମେ BC ନେବା। BC ବାହୁର ଦୈର୍ଘ୍ୟ ମନେକର ମୁଁ 7 ସେମି ନେଲି, ଏଇଟା ଦେଇଛି 7 ସେମି, 7 ସେମି ନେଲ। ଥିଟାଟା ଦେଖ, ଯେଉଁ ଏ କୋଣର ପରିମାଣ ଦେଇଛି 60 ନା, 90ରୁ 60କୁ ଫେଡ଼ିଲେ 30। ତେଣୁ ମୁଁ କ'ଣ କଲି ନା ବି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କଲି ଏବଂ ସି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କଲି। ଏଠି ପିଲା ପ୍ରଶ୍ନ କରିବେ କି 30 ଡିଗ୍ରୀ କାହିଁ ଅଙ୍କନ କରାଗଲା? ଇଏ ଆଗରୁ ମୁଁ କହିଛି, ଆଗ ଭିଡ଼ିଓରେ ଦେଖିବ ଯେ ଯେତେବେଳେ ଥିଟାର ପରିମାଣ ଯାହା ଦେଇଥିବ, ଥିଟାର ପରିମାଣ ଯାହା ସୂକ୍ଷ୍ମକୋଣ ଦେଉ, ସ୍ଥୂଳକୋଣ ଦେଉ କି ସମକୋଣ ଦେଉ, ଥିଟାର ପରିମାଣ ଯାହା ଦେଇଥିବ 90ରୁ ତାକୁ ଫେଡ଼ିବା ଯେତିକି ହେବ ତାକୁ ଭୂମିର ଦୁଇ ପ୍ରାନ୍ତ ବିନ୍ଦୁରେ କୋଣ ଅଙ୍କନ କରିବା। 90ରୁ ମନେକର ମୁଁ 60 ଫେଡ଼ିଲି, 30 ବାହାରିବ। 30 ଡିଗ୍ରୀ କୋଣ ମୁଁ ବି ବିନ୍ଦୁରେ କଲି ଆଉ ସି ବିନ୍ଦୁରେ କଲି। ଏ ଦୁଇଟାଙ୍କୁ ବର୍ଦ୍ଧିତ କରିଦେବା। ଏ ରେଖାକୁ ଯେଉଁଠି ଛେଦ କଲା ସେଇଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଦେଖ, ଓ ହେଲା କେନ୍ଦ୍ରବିନ୍ଦୁ। ଓ ଆଉ ବିକୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତଟି ଅଙ୍କନ କରିବା। ମନେକର ଏଇଟା ବୃତ୍ତ ଅଙ୍କନ ହେଲା। ତ ଏବେ କ'ଣ କହିଛି ନା ମଧ୍ୟମା ଯେଉଁ ଦେଇଛି, ମଧ୍ୟମାର ଦୈର୍ଘ୍ୟ ହେଉଛି 4.5 ସେମି, 4.5 ସେମି ଦେଇଛି। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ BCକୁ ସମଦ୍ୱିଖଣ୍ଡ କରିଦେବା। BCକୁ ସମଦ୍ୱିଖଣ୍ଡ କରିଦେଲେ ମଧ୍ୟମ ବିନ୍ଦୁ ଆମେ ମିଳିଯିବ ଏକ୍ସ। ସେଇ ଏକ୍ସ ବିନ୍ଦୁ ଉପରେ 4.5 ସେମି ଚାପରେ ରାଉଣ୍ଡର ମୁନକୁ ରଖି ବୃତ୍ତ ଉପରେ ଚାପଟିଏ କାଟିବା। ଯେଉଁ ଚାପଟି କାଟିଲ, ବୃତ୍ତକୁ ଯେଉଁଠି ସେ ଛେଦ କଲା ସେ ଛେଦ ବିନ୍ଦୁ ନାଁ ଦେବ ଏ। ଏକୁ ବିକୁ ଏବଂ ଏକୁ ସିକୁ ଯୋଗ କରିଦେଲେ ଆମକୁ ଆବଶ୍ୟକ ତ୍ରିଭୁଜ ମିଳିଯିବ। ଏବଂ ଅଙ୍କନ ପ୍ରଣାଳୀରେ ଆମେ ଯାହା ସବୁ କଲ ତାକୁ ଲେଖିବା। ଅଙ୍କନ ପ୍ରଣାଳୀ ପିଲାମାନେ ମୁଁ କହିଦେଉଛି, ଲେଖିବେ ଯେ ପ୍ରଥମେ ଆମେ BC 7 ସେମି ନେଲ, BCକୁ ସମଦ୍ୱିଖଣ୍ଡ କରିକିରି ମଧ୍ୟବିନ୍ଦୁ ସ୍ଥିର କଲ ଏକ୍ସ। ତାପରେ ଏକ୍ସ ବିନ୍ଦୁରେ ଏକ୍ସ ବିନ୍ଦୁ ରାଉଣ୍ଡରେ ଆମେ 4.5 ସେମି ମଧ୍ୟମାର ଦୈର୍ଘ୍ୟ ନେଇ ଏକ୍ସ ବିନ୍ଦୁରେ ମନେ ରଖି, ରାଉଣ୍ଡର ମନେ ରଖି ଆମେ ବୃତ୍ତର ଚାପକୁ ଛେଦ କରିବା। ବୃତ୍ତର ଚାପକୁ ଯେଉଁଠି ସେ ଛେଦ କଲା ସେଇ ବିନ୍ଦୁ ନାଁ ଏ ଦିଆଯାଉ। ଏକୁ ବିକୁ ଏବଂ ଏକୁ ସିକୁ ଯୋଗ କରିଦେଲେ ଆବଶ୍ୟକ ତ୍ରିଭୁଜ ମିଳିଯିବ। ଏଇଭଳି ଅଙ୍କନ ଲେଖାଯାଏ। ଅଙ୍କନ ପ୍ରଣାଳୀ ପିଲାମାନେ ତୁମେ ଯାହା କରିଥିବ ସେଇଆକୁ ଖାଲି ଲେଖିବ। ଧନ୍ୟବାଦ।